ଆମେ ଦୁଇ ଭାଇ ଯାଇଥିଲୁ ସେଲ୍ଫି ଷ୍ଟିକ୍ କିଣିବାକୁ। ସେଲ୍ଫି ଷ୍ଟିକ୍ କିଣିଗଲୁ କ'ଣ, 200 ଟଙ୍କାର ବର୍ବାଦ ହେଇଗଲା। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। କାଲି ତ ଆପଣମାନେ ଦେଖିଥିବେ କେତେ ଟେନସନ୍ରେ ଥିଲି ମୁଁ। ମୋତେ ପୁରା ଫ୍ରଡ୍ ହେଇଯାଇଛି ମୋ ଉପରେ। କ'ଣ ପାଇଁ ନା 200 ଟଙ୍କା ଧରି ଯାଇଥିଲି, 200 ଟଙ୍କା ଧରିକି ଯାଇକି ମାର୍କେଟରୁ କିଣିଲି ଗୋଟେ ସେଲ୍ଫି ଷ୍ଟିକ୍। ସେଲ୍ଫି ଷ୍ଟିକ୍ଟା ଆଣିଲା ବେଳକୁ ଘରୁ ଭାଙ୍ଗିଗଲା। ମାନେ 2 ମିନିଟ୍ ବି ଗଲାନି ସେ ସେଲ୍ଫି ଷ୍ଟିକ୍ 200 ଟଙ୍କା ଦେଇକି। ମୁଁ କାନ୍ଦି ପାରୁନଥିଲି କି ହସି ପାରୁନଥିଲି। ତ ଏବେ ଯିବୁ, ସେଟା ଗୋଟେ ଆଇଡ଼ିଆ ଆସିଛି, ଯୋଉଟାକି ହେଉଛି ଗ୍ଲୁ ଗନ୍। ଗ୍ଲୁ ଗନ୍ କିଣି ଆଣିବା, ସେଥିରେ ଲଗେଇବା, ଆଉ ଯଦି ଲାଗିଗଲା ଭଲ କଥା, ନହେଲେ ସେଥିରେ ଚିକେନ୍ ପଡ଼ୁଛି ନା? ଚିକେନ୍ ପଡ଼ୁଛି। ବାহ, କାଇଁ କାଇଁ ଦେଖାତି।
ନାଇଁ, ଖାଇଦେଲି।
ଖାଇଦେଲୁ? ଚିକେନ୍ ବାଛି ବାଛି ଖାଉଛି କି ପିଲା ହେଲେ, ଚିକେନ୍ ବାଛି ବାଛି ଖାଉଛି ଆହୁରି ଓଲଟା। ମୁଁ ଭାବିଲି କାଢ଼ିକି ଥୋଇଦବ ପୁରା ସାଇଡ଼୍ରେ। କ'ଣ କ'ଣ? ଚିକେନ୍ ଦେଖ, ଚିକେନ୍ ପଡ଼ିଥିଲା କହିଲି ନା, ବହୁତ ସାରା ଚିକେନ୍ ପଡ଼ିଥିଲା।
କାଇଁ ବେଗେ ଯା, ବେଗେ ଯା, ମୋ ପାଖରେ ବସି ପଡ଼ିବ।
ହୁଁ, ଚିକେନ୍ ଧରିକି ଆଇଙ୍କ ପାଖକୁ ପଳଉଛି କି ପିଲା, ଦେଖାଉଛି ଆଣିକି ଆହୁରି। ମତେ ଲାଗୁଛି ସେ ଏଇଟା ରିଟର୍ନ କଲେ ବି ନବନି, ନାଇଁ? ହଁ।
କଣ ହେଇଗଲା ସବୁ?
ଏଇଟା କିଛି ବି ହଁ, ଏଇଟା କିଛି ନବନି ସେ ଆଉ।
ଖୋସାଗଲା ନା। ସେମିତି ତ ତମର ଏଇଟା ଭୁଲ ନା, ଆଉ ତମେ ହ୍ୟାଣ୍ଡେଲ କେମିତି?
ନାଇଁ, ସେ ଯୋଉ କହୁନାହାନ୍ତି, ଗାଡ଼ି ଯେତେବେଳେ ଡେଲିଭରି ହେଇଯାଉଛି ସେତେବେଳେ ଆମର ଭୁଲ ନାହିଁ, ସେତେବେଳେ ଇନ୍ସୁରାନ୍ସ କାମ ଦବ, ସେ ଟାଇପ୍ର। ଏଥିରେ କିଛି ଇନ୍ସୁରାନ୍ସ ନାହିଁ କି ମାନେ ୱାରେଣ୍ଟି ଫାରେଣ୍ଟି କିଛି ନାହିଁ।
ହଁ, ୱାରେଣ୍ଟି ନାହିଁ।
200 ରୁପିସ୍ରେ କ'ଣ, ମାନେ ମୋ ମୁଣ୍ଡ ଖରାପ ହେଇଗଲାଣି। ୱାରେଣ୍ଟି କିଛି ନାହିଁ ନା ଏଥିରେ, ସେଥିପାଇଁ ଏଇଟା କ'ଣ କରିବା ଭାବୁଛି ଏବେ। ଅଠା ନେଇ ଲଗେଇଦା ସେ ଗ୍ଲୁ ଗନ୍ଟା।
ଆଣ, ସେମିତି କଣ କାହାକୁ ସେ ଇଏ ବାଲା କିଏ ତିଆରି କରୁଛି।
ସେ ମୋ ମାଇଣ୍ଡକୁ ଆଇଡ଼ିଆ ଆସିଲା କି ସେ ଗ୍ଲୁ ଗନ୍ଟା ଆଣିକି ଲଗେଇଦେବା ବୋଲି। ଆଉ 200 ଟଙ୍କା ପଳେଇଛି ଯେ ଏମିତି ଲାଗୁଛି 200 ଟଙ୍କା ନାହିଁ, 2000 ଟଙ୍କା, 3000 ଟଙ୍କା ପଳେଇଛି ମାନେ।
ନାଇଁ, ମୋବାଇଲଟା ପଡିନି ସେଇଟା।
ହଁ, ସେଇଟା ହାତରୁ ମୋବାଇଲ ଖସିଲା।
ହଁ, ସବୁ କଥା ଅଳ୍ପ।
କିନ୍ତୁ କେସ୍ ଧରିଦେଲି ମୁଁ।
ସେଭ୍ ହଉଛି, ସେଇଟା ହିଁ ଗ୍ରେଟ୍ ବୋଲି ଭାବ। ଏବେ ଯେମିତି କରେଇ ପୋଡିଲା।
200 ଟଙ୍କା ଆଣିକି ଖଟା ଖଟା କରିକି।
କରିକିରି କଣ ଖଟା। ସବୁ କେମିତି ଭଗବାନ କେମିତି ରକ୍ଷା କରୁଛନ୍ତି, କାହା ମାର୍ଫତରେ ହଉ, ସେ ଆଇର ପୂଜା ପାଠ ହଉ, ମାର ପୂଜା ପାଠ ଯେତିକି ଭକ୍ତି ଜାଣିଛି ହଉ, ନିଜର ବି ହଉ।
କରେଇ ପୋଡ଼ିଗଲା ପୁରା। ଯାହା ହବାର ଥିଲେ ହବ ଆଉ।
ଏଇଠୁ ଆଉ।
ଗଲା ଏଇଠୁ। ସିଏ କିନ୍ତୁ କାମ କରିବାକୁ ଦଉନି ତାଙ୍କୁ।
ପୁରା ହଁ। ଆଉ କଣ ଆଲୋ ଝିଅ ଆଉ।
ତମ ଝିଅ ହବ, ତମକୁ ହେଲ୍ପ କରୁଛି ସେ।
ହେଲ୍ପ ଚୋବେଇ ଦଉଛି, ସନ୍ଧି ହଉଛି।
ହେଲ୍ପ।
ଏଟା କୁଆଡେ ଖାଇବ କିଛି କରିବ ବୋଲେ କିଛି ହେଇଯିବ, ପେଟ ଭିତରେ ଷ୍ଟୋନ ହେଇଯିବ ବୋଲେ ଅପରେସନ କରିବାକୁ ପଡିବ।
ଅପରେସନ କରିବାକୁ। ଆଜ ଦିନଟା ଭଲରେ ଚାଲିଥିଲା, କିନ୍ତୁ ମୁଡ୍ ଖରାପ ହେଇଲା ସେ 200 ଟଙ୍କା ଗଲା ପରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଯିବା, ଧରିକି ଆସିବା। ହଁ, ଏଇଠି ମିଳିଯିବ। ଓକେ, ଦେଇଦିଅନ୍ତୁ। ନାଇଁ, କେମିତି ହବ ଜଣା ନାହିଁ ତ ସେଟା। ଏଇଟା ମେଲ୍ଟ ହେବ ନା? ଏଇଟା ମେଲ୍ଟ ହେବ, ପଛଆଡ଼େ କରିବ, ପଛଆଡ଼େ। ଗନ୍ଟା 200 ଆଉ ଏ ଦୁଇଟା 30 ଆଉ 15 15। ହଁ, ମୋତେ ଡାଉଟ୍ ଲାଗୁଛି, ଏଇଟା ବି 200 ଦେଇକି କିଣିବା, ଏଇଟା ବି ଖରାପ ହେଇଯିବ ପୁଣି। କ'ଣ କହୁଛୁ? କେମିତି ୟୁଜ୍ କରାହବ ଆସୁନି ଆମକୁ।
ୟୁଟ୍ୟୁବ ଦେଖ।
ହଁ, ୟୁଟ୍ୟୁବରେ ଦେଖିଲେ ଜଣାପଡ଼ିଯିବ। ସେଥିପାଇଁ ତାଙ୍କୁ ପଚାରୁଥିଲୁ କି ଏଇଟା ଟିକେ ୟୁଜ୍ କରିକି ଦିଅନ୍ତୁ, ଆମେ ଜଣାପଡ଼ୁନି। ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରିବୁ ତ ଆମେ, ଫାର୍ଷ୍ଟ ଟାଇମ୍ ଘରକୁ ନେଇକି ୟୁଜ୍ କରୁଛୁ ଏଟାକୁ। ଆଉ ଆ ପାଇଁ ମାଇକ୍ ଆଉ ଲାଇଟ୍ ଭାବୁଛି କିଣିବା ବୋଲି। ଏଇଠି ମିଳିଯିବ ବୋଧେ?
କୋଉଠି?
ଏଇଠି ମିଳିବ? ନାଇଁ, ଏଇଠି ମିଳିବନି, ମିଳିବନି, ମିଳିବନି। ନାଇଁ, ଏଇଠି ମିଳିବନି। କ'ଣ କରିବା?
ଅଲଗା କିଏ ଦଉଥିବ।
ହଁ।
ଅଲଗା କିଏ ଦଉଥିବ।
ହଁ, ଅଲଗା ଅଲଗା ମିଳୁଛି ନା। କ'ଣ କରିବା ଭାବୁଛି ମୁଁ, ନା କାଲି ଆଣିବା?
ପଇସା ଦେଖ।
ହଁ, ଏଇଠି ଦେଖିବା। ମାଇକ୍ ପାଇଁ କାଲି ଯିବା ହେଲା, ଅର୍ଡ଼ର କଲେ ତ ଆସିବନି। ହଁ, ଧରିକି ଆସେ, ସେଟା ୟୁଜ୍ କରିବା, ଦେଖିବା କେମିତି ହେଉଛି। ଧରିକି ଆସିଲୁ ତ, ଦେଖିବା କ'ଣ ହେଉଛି। ସେଟା କେମିତି ୟୁଜ୍ କରାହେଉଛି ଜଣା ନାହିଁ ଆମକୁ। ହେଇଠି ଏଇଟା ଦେଖ, ଏଇଟା ହେଉଛି ଗନ୍ଟା, ଗ୍ଲୁ ଗନ୍ଟା।
ମାଥାଇଟା ଜାଣିନ ଦେଖ।
ଦେଖ, ଆର ଅନବକ୍ସିଂ କରାହେଉଛି, ଅନବକ୍ସିଂ କରାହେଉଛି ବକ୍ସର। ଏଇଟା ହେଉଛି ଦେଖ ଗନ୍ଟା, ଏଠି ଗନ୍ଟା। ଆ ପଛଆନି, ସେ ଗ୍ଲୁଟା କାଇଁ? ହଁ, ଆ ପଛଆନି ଦେଖ, ଏ ପାଇପ୍ ଯା ନାଇଁ, ପ୍ଲାଷ୍ଟିକ୍ର ପାଇପ୍ ଯାକ।
ପ୍ଲାଷ୍ଟିକ ନାହିଁ।
ମାନେ ମହମ ଟାଇପ୍ର।
ଟାଇପର।
ତ ଏ ଇଏ ଯାକ ପଶିବ ତା ଭିତରେ, ତ ଆକାଡ଼ୁ ସେଟା ମେଲ୍ଟ ହେଇକି ବାହାରିବ।
ହିନ୍ଦୀ ଏଟା ନାଇଁ।
ଏପଟୁ ପଶିବ, ଏପଟୁ ମେଲ୍ଟ ହେଇକି ବାହାରିବ।
ଏ ପ୍ଲଗ ଲଗା ହବ।
ସେ ଅଠାଟାକୁ ସେଥିରେ ଲଗେଇଦେଲେ ଟିକେ ଟାଇଟ୍ ହେଇକି ରହିବ।
ସୋଲ୍ଡିଂ ନାହିଁ।
ଏଟା ପ୍ଲଗ୍ଟା। ମାନେ ଦେଖ, 200 ଟଙ୍କାର ଜିନିଷ ଧରି ଆସିଲି, ତା ପାଇଁ ଆଉ ଠିକ୍ କରିବା ପାଇଁ ଆଉ ଥରେ 200 ଟଙ୍କା ଜିନିଷ। ମାନେ ଏଇଟା 200।
200।
ହଁ, ଦେଖିବା ଏଇଟା କାମ କେମିତି ଦେଉଛି। ଏଇଟା କିଛି ବି ନାହିଁ, ଖାଲି ପ୍ଲାଷ୍ଟିକଟା।
ଏଇଟା କୋଉଠି ଲାଗିବ? ଏଇଟା କୋଉଠି ଲାଗିବ?
ସେଲ୍ଫି ଷ୍ଟିକ୍ ଟିକେ ସେଟା ଖରାପ ହେଇଗଲା, ଆଣୁ ଆଣୁ ଭାଙ୍ଗିଲା, 2 ମିନିଟ୍ ୟୁଜ୍ କରିନୁ ଆମେ।
ଦେଖ, ତା ପାଇଁ ଠିକ କରିବା ପାଇଁ ଏଇଟା ଧରିକି ଆସିଛୁ ଏବେ।
ତାକୁ ଲଗେଇବା ପାଇଁ ଏଇଟା ଆଣିଛୁ, ଗ୍ଲୁ ଗନ୍।
ଗ୍ଲୁ ଗନ୍ଟା, ଗ୍ଲୁ ଗନ୍ କ'ଣ ପଟୁଆରେ ଗଲେ ଏଇଟା ବି ଧରିକି ଆସୁଛୁ ଯେ କେମିତି ୟୁଜ୍ ହେବ ଜଣା ନାହିଁ ଆମକୁ।
ଏବେ ୟୁଟ୍ୟୁବରେ ଦେଖୁ କେମିତି ୟୁଜ୍ ହବ ସେଟା।
ଓହୋ, ହଁ, ତାପରେ ହୁଁ, ଏଇଟା ଆସୁନି ରେ।
ହୁଁ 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 ହୁଁ
ଦେ ଦେ ଦେ, କ'ଣ ଦେଖୁଛୁ କହିଲୁ ୟୁଟ୍ୟୁବ?
ହୁଁ ହୁଁ।
ଛାଡ଼ ଛାଡ଼, ଚାଲ ଚାଲ, ହେଇଗଲା, ବୁଝା ପଡ଼ିଲା।
ସାନ ଭାଇ ଟିକେ ମାଡ଼ିଗଲେ ଆଗକୁ, ବଡ ଭାଇ ଦୌଡ଼ିବ ତାପରେ।
ହଁ, ମାନେ
ଏଇଟା ବୁଝିପାରିଲୁନି?
ମୋ ପଛରେ ମୋ ପଛରେ ତୁ ଅଛି କହୁଛୁ।
ମାତ୍ର ମୁଁ ଜନ୍ମ ହେଇଛି ଫାଷ୍ଟ।
ହଁ।
ମାନେ ସାନ ଭାଇ ଟିକେ ମାଡ଼ିଗଲେ ଆଗକୁ, ବଡ ଭାଇ ଦୌଡ଼ିବ, ତାର ତ ତାକୁ ଫଲୋ କରିକି ଦୌଡ଼ିକି ଫାଷ୍ଟ ହବ।
ଏଇଟା ହେଲାନି କିଛି, ବୁଝା ପଡ଼ିଲାନି।
ସାନ ଭାଇ ଟିକେ ମାଡ଼ିଗଲେ ବଡ ଭାଇ ଦୌଡ଼ିବ।
ଓଲଟା ହବା କଥା ନା, ବଡ ଭାଇ ଫଲୋ, ବଡ ଭାଇକୁ ଫଲୋ କରିବା ସାନ ଭାଇ।
ହଁ, ତ ବୁଝୁଛୁ ଆଉ ସମଝଦାର କାଫି ହେ।
ହଁ। ହଁ।
ସମଝଦାର ଈଶ୍ୱର ସମଝଦାର को କାଫି।
ଆଚ୍ଛା, ମତେ ଇନଡାଇରେକ୍ଟଲି ରୋଷ୍ଟ କରାହଉଛି,
କିଛି କରା ହଉନି ତତେ, ସବୁ ଫ୍ରେଶ
ମାନେ ମତେ ପଛରେ ଗାଳି ମନ୍ଦ କରାହଉଛି ଭଲରେ।
ସବୁ ଭଲ କୁହା ହଉଛି ତତେ।
ପଶିଲା ଭିତରେ ଏତିକି ଏତିକି ଯିବ। ହଁ, ଆଉ ନାହିଁ। ହଁ, ଏତିକି ଏତିକି। ଓ, ଇନ୍ କରି କରି ଭିତରୁ ନେବାକୁ ପଡ଼ିବ ନାଇଁ? ହଁ, ବୁଝିଲା। ଏ ଷ୍ଟାଣ୍ଡଟା ଦେଇଛି, ଷ୍ଟାଣ୍ଡଟା ରଖି ଗରମ କରିବା। ଥାଉ, ଏତିକି ଥାଉ, ଏତିକି ଥାଉ। ହଉଛି ନା?
ଇନ ତ।
ହଁ, ନ ପଡ଼ିବାର ଅଛି। ଏବେ ଅନ୍ କରିବା।
ହୁଁ ହୁଁ।
ଅନ୍ କଲେ କିନ୍ତୁ ଜଣା ପଡ଼ୁଛି କୋଉଠି କ'ଣ ହଉଛି? କିଛି ଲାଇଟ୍ ଫାଇଟ୍ ଲାଗୁନି ତ?
ଶସ୍ତା କି ମାଲ।
ହଁ, ଶସ୍ତା ବୋଲା କ'ଣ 200 ଟଙ୍କା ବାଲା ଶସ୍ତା ବୋଲେ କ'ଣ କହିହବ? କ'ଣ କରିବା, କେମିତି ଜଣା ପଡ଼ିବ?
5 ମିନିଟ୍ ଛାଡ଼ିଲା।
ମାନେ ପ୍ରେସ୍ କରିବା, ଦେଖିବା ଯଦି ବାହାରିଲା ହେଲେ ଆଗରୁ ତରଳ ହେଇକି ଭଲ କଥା। ଏକଲା ହିଁ ଯିବି ଗାଁକୁ, ଆଉ ଗାଁରୁ 23 ତାରିଖ ଦିନ ଆମେ ଯିବୁ କୋଣାର୍କ, ପୁରୀ ଆଉ ସାତପଡ଼ା। ଗୋଟେ ଦିନରେ ତିନି ତିନିଟା ଜାଗା ବୁଲିକି ଆସିବୁ। ତ ବାବାଙ୍କ ସାଥିରେ ପିକନିକ୍ ପଡ଼ିଛି ବାବାଙ୍କର ସ୍କୁଲରେ, ସବୁ ଟିଚର ମାନେ ମିଶିକି ଯାଉଛନ୍ତି। ତ ତାଙ୍କ ପୁଅ ହିସାବରେ ପଳେଇବୁ ଆମେ ଟିକେ, ଆଉ ଚାନ୍ସ ମାରିଦେବୁ। ଏବେ ଏଇଟା ପ୍ରଥମେ ଗରମ ହଉ, ତାପରେ ଏଇଟାକୁ ଆଉ ଏଇଟାକୁ ଜଏନ୍ କରିଦେବା। ଆଉ କିଛି ଆଇଡ଼ିଆ ଆସିଲାନି ମୋତେ, ଏ ଗୋଟାଏ ମୁଣ୍ଡ ବଜଉଥିଲା, ଏ ସୁଝିଲା। ମୋ ମୁଣ୍ଡ କିଛି କାମ ଦେଉନଥିଲା। ହେଲେ କ'ଣ କରି କ'ଣ କରି 200 ଟଙ୍କା ଧରି ଆସିଲି, ସାଙ୍ଗେ ସାଙ୍ଗେ 2 ମିନିଟ୍ ବି ଲାଗିଲାନି, ମମିକି ଦେଖଉ ଦେଖଉ ଖରାପ ହେଇଗଲା। କେତେ ଦୁଃଖ, କେତେ କଷ୍ଟ, ହସ ବି ଲାଗୁଛି, କାନ୍ଦ ବି ଲାଗୁଛି ଇଆଡ଼େ। ମାନେ 200 ଟଙ୍କା ଧରି ଆସିଲି ଏଇଟା, ତାକୁ ଠିକ୍ କରିବା ପାଇଁ ଆଉ 200 ଟଙ୍କା ଖର୍ଚ୍ଚ, ସେଇଟା ଗ୍ଲୁ ଗନ୍ଟା। ତା ଗୋଟେ 400 ଟଙ୍କା ଦେଇକି ଗୋଟେ ଭଲଟେ ଆଣିନଥାନ୍ତେ ଟ୍ରାଇପଡ଼ଟି? ହଁ।
ହୁଁ
ବାহ, ଫାଇନାଲି ଗରମ ହେଇଯାଇଛି, ଜଣା ପଡ଼ିଲା। ଏପଟେ ବାହାରୁଛି ଏବେ, ତ ଲଗେଇବା ଏବେ।
ହୁଁ। ଚલો।
ଚାଲ, ହାତରେ ପଡ଼ିଯିବ, ଦେଖିଗଲା, ଗରମ ଥାଉଛି।
ହେ ପ୍ରଭୁ,
ହେଲା, ପ୍ରଥମ ଥର କରୁଛେ ଆମେ, ଜଣା ନାହିଁ ଆମକୁ।
ହେ ପ୍ରଭୁ।
ଟିକେ ଟିକେ ଭଲରେ କରିବାର ଅଛି।
ଉଠେଇଲି, ଉଠେଇଲି।
ହଁ, ଶୁଣେ, ଏଇ ଉପରେ ପକେଇବୁ, ପକା। କି ଡରୁଛି ରେ ସୌରଭ ବି ଡରୁଛି, ମୁଁ ବି ଡରୁଛି। କ୍ଲିକ୍ କରେ, ପ୍ରେସ୍ କରେ, ଜୋରରେ ପ୍ରେସ୍ କରେ, ବାହାରିବନି ନହେଲେ। ଆରେ
ହଁ, ଲଗା ଏବେ। ପ୍ରେସ୍ କରୁନୁ ଟିକେ।
ଡର ଲାଗୁଛି, ଗରମ ଗରମ ବାହାରୁଛି ନା।
ହଁ, ଗରମ ଗରମ ବାହାରୁଥିବ ସେଇଟା।
ଏ ଡର ଲାଗୁଛି ପ୍ରବଳ।
ହୁଁ। ପୁରା ପ୍ରେସ୍ କରେ, ପ୍ରେସ୍ କଲୁ ନା? ନା ଏତିକି ଆଉଛି।
ମତେ ଲାଗୁଛି ଆଉ ଲଗେଇବାକୁ ପଡ଼ିବ।
ଆଉ ଲଗେଇବାକୁ ପଡ଼ିବ। ତା ଉପରେ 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 ନାଇଁ, ଉପରେ ଉପରେ ଲଗେଇଦା।
ଏଇଟା କ'ଣ ଏମିତି ବାହାରି ପଡୁଛି ରେ?
ହେଲେ ଆଉ ଟିକେ ଗରମ ହବ ପରା।
ଆଉ ଟିକେ ଗରମ ହବ।
ଏଠି ବାହାରୁଛି ତ, ଏ ଯାକ ଏଠି ଗରମ ହେଲେ ବାହାରିଲେ ହବ।
କେତେ ଇଏ ବାହାରି ପଡୁଛି ରେ, ଫେଭିକଲ ଭଳିଆ।
ହେଲେ ଟିକେ ହେଲେ ଆଉ ଟିକେ ଗରମ ହେଲା ପରେ ଲଗେଇବା ନହେଲେ ଆଉ।
ଯାଉଥିବି ମୁଁ, ମନେକର ସାତପଡ଼ା ଯାଇଥିବି, ସାତପଡ଼ାରେ ଡଲଫିନ୍ ଥାଉଛନ୍ତି, ହେଲେ ମନେକର ଏମିତି କରୁଥିବି ଗଲେ।
ହଁ। ହୁଁ। ଏମିତି ଖୋଲି ଦେଖାଉଥିବ ପୁଣି।
ନାଇଁ, ଖୋଲି ନାଇଁ, ଏମିତି କଲା ଯେ ମୋବାଇଲଟା ତା ସେ ଖସି ପଡ଼ିବ, ସେ ଅଠାଟା ବି ବାହାରି ପଡ଼ିବ ମନେକର।
ହଁ। ହଁ, ଯିବ ପାଣି ଭିତରେ ଯିବ ତ।
ଡଲଫିନ୍ ଡଲଫିନ୍ ପାଟିରେ ମୋବାଇଲ, ହାଁ କରି ଡଲଫିନ୍ ପାଟିରେ ମୋବାଇଲ ପଡୁଛି।
ଏଇନେ ଆଁ କରିଥିବ, ଖାଇବାକୁ ଦଉଛି ବୋଲି କଣ ଭାବୁଥିବ, ଦେଖିଲା ବେଳକୁ ମୋବାଇଲଟା ପଡୁଥିବ। ହଁ, ତା ଉପରେ ଉପରେ ଟିକେ।
ସାଇଡ୍ ସାଇଡ୍ରେ ଦେଇଦେବା।
ହଁ।
ଦେଖ, ଏଇଟା ହେଇଗଲା, ଗ୍ଲୁ ଗନ୍ରେ ଲାଗିଛି, କେତେବେଳେ ଖସି ପଡ଼ିବ କିଛି ଗ୍ୟାରେଣ୍ଟି ନାହିଁ। କ'ଣ ଚାଲିଛି ଏଇଟା ଶ୍ରବଣ କୁମାର?
ଏଇ ଟାଇପର।
ହଁ, ଏଇ ଟାଇପ୍ର ଗ୍ଲୁ ଗନ୍ଟା ଏଇଟା।
ଗନ୍।
ଗନ୍ଟା କ୍ଲିକ୍ କଲେ ସେଥିରୁ ଗ୍ଲୁ ଯାକ ମେଲ୍ଟ ହେଇକି ବାହାରୁଛି।
ଏ ଯୋଉ ପ୍ଲାଷ୍ଟିକ ଯାକ ଏମିତି କରାହଉଛି, ତାପରେ
ପ୍ଲାଷ୍ଟିକଟା ହେଉଛି ଗ୍ଲୁଟା। ପୁସ୍ କଲେ ସେପଟକୁ ପ୍ରେସ୍ କଲେ ଏଇଟା ମେଲ୍ଟ ହେଇକି ବାହାରୁଛି।
ଗରମ ଗରମ ହେଇ ହେଇ।
ପାଣି ଫାଣି ପଡ଼ିଲେ ଏଇଟା ମତେ ଲାଗୁନି ଯେ ୱାଟର ପ୍ରୁଫ୍ କ'ଣ ହେଇଥିବ ବୋଲି, କିଛି ନାହିଁ, ଖସି ପଡ଼ିବ କେତେବେଳେ ବି, କିଛି ଗ୍ୟାରେଣ୍ଟି ନାହିଁ।
ପାଣି ପାଖରେ ତ ଯିବନି, ଗଲେ ଏକାଥରେ ଫୋନରେ ନାମଟେ ନେଇଯିବ, ଗଲା ଲେଖା ତୁଟିଯିବ।
ଲେଖା।
ଲେଖା ତୁଟି ଗଲେ ତ ଦାଣ୍ଡକୁ ପଳେଇବ ପୁରା ବିଦେଶ ଆଉ ପୁନା ଅହମ୍ମଦାବାଦ, ଆଲାହାବାଦ, ଦିଲ୍ଲୀ।
ମତେ ଘରୁ କାଢିଦେ, ସିଧା ସିଧା କହୁଛନ୍ତି।
ହାଇଦ୍ରାବାଦ, ଆଉ ବାପା ବେଶୀ
ସିଧା ସିଧା କହୁଛନ୍ତି ଘରୁ କାଢିଦେ।
ମୋବାଇଲ ପଳେଇଲା ଘରକୁ।
ବାବୁ ବଳକା ହେଲାଣି ଆଉ ଔଷଧ ହେଲାଣି।
ଏଟା 200 200 ଖାଲିରେ ପଳଉଛି। ଆଉ ଏବେ ଏଇଥିରେ ଲଗେଇକି ମୁଁ ଭ୍ଲଗ୍ କରିବି, ଏଣ୍ଡ କରିବୁ, ସୌରଭ ଏଣ୍ଡ କରିବ, କରିବୁ ନା? ଏମିତି କରି କରିକା
ଆଉଥରେ।
ଏବେ ଯେମିତି ଇଏ ଧରିଛି ନା, ଏବେ ଏତେ ଇଏ ହାଇଟରେ ଧରିଛି ଏଟାକୁ, ସେଲ୍ଫି ଷ୍ଟିକ୍ ଟାକୁ, ସେମିତି କଲା ବେଳକୁ ଖସି ପଡିଲା ମୋବାଇଲଟା।
ଟ୍ରାଏଲ କରୁ କରୁ ଖସି ଯାଉଥିଲେ।
ଖସି ପଡିଲା ମୋବାଇଲଟା। ଏବେ ବି ଖସି ପଡିବ ବୋଲେ ସେ 200 ଟଙ୍କା ଯୋଉ ଗ୍ଲୁ ଆଣି ଲଗେଇଛି, ସେଇଟା ବି ପଳେଇବ, ବେକାର ହେଇଯିବ, ନଷ୍ଟ ହେଇଯିବ ପୁରା।
ବାह, ସରିଲା। ସେଇଟା ନଷ୍ଟ ହେଇଯିବ।
ସେ 200 ଟଙ୍କା, ଏଇ 200 ଟଙ୍କା, ବାह, 400 ଟଙ୍କା ଖାଲି। 400 ଟଙ୍କା କିଣିଦେଲେ ଗୋଟେ ସିଧା ଟ୍ରାଇପଡ କିଣିଥାନ୍ତେ ବୋଲେ।
ହଁ, ଆଉ ଭଲ ଟ୍ରାଇପଡ ପଳେଇ ଆସିଥାନ୍ତା।
ଆଜିର ଭ୍ଲଗ ଭଲ ହେଇଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ଭ୍ଲଗ। ख्याल रखिए और ବାय ବାय।
उड़ कर चढ़ कर श्वेत पवन का।